ମହାବିନାୟକ ପୀଠରେ ହଜାର ହଜାର କାଉଡ଼ିଆଙ୍କ ଜଳାଭିଷେକ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାବା ମହାବିନାୟକ ପୀଠରେ କାଉଡ଼ିଆଙ୍କ ଭିଡ଼। ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଭୋରୁ ଭୋରୁ କାଉଡ଼ିଆଙ୍କ ବା କାଉଡ଼ିଆମାନେ ଦୂରଦୂରାନ୍ତରୁ ବିଭିନ୍ନ ଶୈବପୀଠରୁ ପାଣି ଉଠାଇ କାନ୍ଧରେ ବାଉଙ୍ଗି, ମୁହଁରେ ଶିବନାମ ଉଚ୍ଚାରଣ କରି ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ମହାବିନାୟକ ପୀଠରେ ଜଳାଭିଷେକ କରିଛନ୍ତି। କରୋନା ମହାମାରୀ 2 ବର୍ଷ ଲାଗି ରହିବା ଫଳରେ ବହୁ ଶ୍ରଦ୍ଧାଳୁ ଜଳାଭିଷେକରୁ ବଞ୍ଚିତ ରହିଥିଲେ। ଚଳିତ ବର୍ଷ କାଉଡ଼ିଆଙ୍କ ପାଇଁ ଶୈବପୀଠମାନଙ୍କରେ ଜଳଲାଗି କରୁଥିବାରୁ ବହୁ ଶ୍ରଦ୍ଧାଳୁ ଆନନ୍ଦ ଥିବାର ପରିଲକ୍ଷିତ ହେଉଥିବାର ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳାରେ କିଭଳି ଜଳାଭିଷେକ କରିହେବ, ସେଥିପାଇଁ ବଡ଼ଚଣା ପୋଲିସ ଓ ମହାବିନାୟକ ଟ୍ରଷ୍ଟ ପକ୍ଷରୁ କାଉଡ଼ିଆମାନଙ୍କ ପାଇଁ ଧାଡ଼ିର ବ୍ୟବସ୍ଥା କରିବା ସହ ବ୍ୟାରିକେଡର ଯାଇ ଜଳଲାଗି କରିଛନ୍ତି। ବଡ଼ଚଣା ଥାନା ଅଧିକାରୀ ସୁଶୀଲ କୁମାର ନାୟକ, ଧାନମଣ୍ଡଳ ଫାଣ୍ଡି ଅଧିକାରୀ ଗୋପାଳକୃଷ୍ଣ ଦାସଙ୍କ ସହ ବହୁ ପୋଲିସ ଉପସ୍ଥିତ ଥିଲେ ଓ ବଡ଼ଚଣା ପ୍ରଶାସନ ତରଫରୁ କାଉଡ଼ିଆମାନଙ୍କ ପାଇଁ ସୁବ୍ୟବସ୍ଥା ମଧ୍ୟ କରାଯାଇଥିଲା।
8000 ଉର୍ଦ୍ଧ୍ୱ ଭକ୍ତ ଥିଲେ। ଆଉ କି ଉତ୍ସାହରେ ସେମାନେ ଢାଳିଛନ୍ତି, ଆମେ ସେଟାକୁ କଳନା କରିପାରିଲୁନି। ଏକରେ ତ ଦୁଇ
ପ୍ରଶାସନ ତରଫରୁ କେମିତି କ'ଣ ବ୍ୟବସ୍ଥା କରାଯାଇଥିଲା?
ପ୍ରଶାସନ, ମନ୍ଦିର ପୂଜକ ସଂଘ ଏବଂ ପୋଲିସ ଏବଂ ଟ୍ରଷ୍ଟ ବୋର୍ଡ ସମସ୍ତେ ତତ୍ପର ଥିଲେ।
କ'ଣ ଅଭାବ ରହିଛି ମହାବିନାୟକର ଯେ ଏଇ ଯୋଉ ଏତେ ବଡ଼ ଅନୁଷ୍ଠାନ, ଇଏ ମାନେ ମନ୍ଦିର, ବହୁ ପୁରାତନ ମନ୍ଦିର, କ'ଣ ରହିଛି ଏଠି ଅଭାବ, କ'ଣ ରହିଛି?
ନାଇଁ, ଏଠି ଅଭାବ କିଛି ନାହିଁ।
ଆପଣ କ'ଣ କହିବାକୁ
ଠାକୁରଙ୍କ ଆଶୀର୍ବାଦର ଅଭାବ ବିଲକୁଲ ନାହିଁ। ମାନେ ସେ ଅଭାବଟା ବଡ଼ କଥା। ଆଉ ଯୋଉ ଅଭାବ ଟିକେ ଟିକେ ଅଛି, ସିଏ ଆସ୍ତେ ଆସ୍ତେ ପୂରଣ ହେଇଯାଉଛି। ଏ ଘର ନଥିଲା, ଘର ହେଲା। ଆମେ ଯାହା ଏଠି ପାଉନଥିଲୁ, ପୂଜକମାନେ, ସେ ପୂଜକମାନେ, ଏଇ କାଉଡ଼ିଆ ମାନେ ଆସୁଥିଲେ, ଭାରି ହଇରାଣ ହଉଥିଲେ। ଏବେ ସେ ହଇରାଣ ଆଉ ନାହିଁ।
ଇଏ ତ ଚାରିଟେବୁଲ ଟ୍ରଷ୍ଟ।
ହଁ, ଟ୍ରଷ୍ଟ ଅଛି। ଟ୍ରଷ୍ଟ ବୋର୍ଡ ବାଲା ବି ସମସ୍ତେ ସହଯୋଗରେ ଆଜି ହେଇଛି ସବୁ କାମ ଏକଦମ ବଢିଆ। ଯୋଉ 8000 ଭକ୍ତ ଢାଳିଛନ୍ତି, ଏଠି ପାଞ୍ଚ ଠାକୁର ଉପରେ ଢାଳୁଛନ୍ତି ନା, ସେ ଗୋଟେ ନିଆରା ଜିନିଷ। ସବୁଠି ଶିବଙ୍କ ଉପରେ ଢାଳନ୍ତି, ଏଠି ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ପାଞ୍ଚ ଠାକୁର ଅଛନ୍ତି। ଗୋଟିଏ ଜଳ ଢାଳିଲେ ପାଞ୍ଚ ଠାକୁର ପାଇଲେ। ତେଣୁ ସେମାନେ ସମସ୍ତେ ସେ ଖୁସିରେ ଢାଳନ୍ତି। ଆଉ ଆଜି ଯୋଉ ପାଣି ଢଳା ହେଲା, ତା ଦେହରେ କିଛି ଗୋଟିଏ ବି କିଛି ଅସୁବିଧା ହେଇନି। କେହି ଭକ୍ତ ଅସୁବିଧାରେ ପଡ଼ିନାହାନ୍ତି।
ଧନ୍ୟବାଦ। ଜଣେ ଭିନ୍ନକ୍ଷମ ଭକ୍ତ ଯିଏକି ଦେଖନ୍ତୁ ସୁଦୂର କୋଉ ଜାଗାରେ ଆସିଛନ୍ତି, ନିଜେ ଭିନ୍ନକ୍ଷମ ଅଛନ୍ତି, ସେ ପ୍ରଭୁଙ୍କ ଜଳଲାଗି କରିବା ପାଇଁ କିପରି ଆସିଛନ୍ତି, ଆସନ୍ତୁ ପଚାରି ବୁଝିବା ଯେ କେତେ ଦୂରରୁ ଆସିଛନ୍ତି, କ'ଣ କରିଛନ୍ତି। ଆପଣଙ୍କ ପରିଚୟ ସାର୍?
ଆମ ଘର ମହାକାଳପଡ଼ା ଭକ୍ତପୁର, କେନ୍ଦ୍ରାପଡ଼ା ବର୍ଡ଼ରର ପାଖାପାଖି, ଯାଜପୁରର।
ଆପଣ ଜଣେ ଭିନ୍ନକ୍ଷମ ଏବଂ ପ୍ରଭୁଙ୍କ ଆଶ୍ରିତ ହେବା ପାଇଁ ଆପଣ ଆସିଛନ୍ତି, କେମିତି କ'ଣ ଆସିଲେ, କେମିତି କ'ଣ?
ଚାଲିକି ଆସିଛୁ, ଟିକେ କଷ୍ଟ ହେଉଛି, ତଥାପି ଭଗବାନଙ୍କ ଆଶୀର୍ବାଦରେ ଆମେ ଆସିପାରୁଛୁ। ଏଇଟା ହେଉଛି ବଡ଼ କଥା। ଆଉ ଭଗବାନଙ୍କ ଆଶୀର୍ବାଦ କଲେ ସମସ୍ତେ ବି ଇଏ କରନ୍ତି। ଆଶୀର୍ବାଦ ନେଇ ଆସିଛୁ ଭଗବାନ ମାନୁଛୁ।
ଧନ୍ୟବାଦ।
Thank you.
Jajpur ବଡ଼ଚଣାରୁ ମନୋଜ ରାଉତଙ୍କ ରିପୋର୍ଟ, ଅଖଣ୍ଡ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।